ଆଜିଠାରୁ ୩ ମାସ ବନ୍ଦ ରହିବ ଜାତୀୟ ଉଦ୍ୟାନ ଭିତରକନିକା। ପ୍ରଜନନ ପାଇଁ ଆଜିଠାରୁ ବନ୍ଦ ରହିବ କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ଭିତରକନିକା। ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ମେ ୧ ତାରିଖରୁ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୩ ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ୩ ମାସ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଜାତୀୟ ଉଦ୍ୟାନ ଭିତରକନିକାକୁ ପ୍ରବେଶ କରିପାରିବେ ନାହିଁ। ଏହି ୩ ମାସ ଭିତରକନିକା ଭିତରେ ବୋଟ୍ ଚଳାଚଳ କରିବ ନାହିଁ, କାରଣ ବୋଟ୍ ଚଳାଚଳ ଦ୍ୱାରା କୁମ୍ଭୀରମାନଙ୍କ ମିଳନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। କୁମ୍ଭୀରମାନଙ୍କ ମିଳନ ପ୍ରକ୍ରିୟା ପରେ ମା କୁମ୍ଭୀରମାନେ ଅଣ୍ଡାଦାନ କରିଥାନ୍ତି। ଅଣ୍ଡାଦାନ ପରେ ମା କୁମ୍ଭୀରମାନେ ଅଧିକ ହିଂସ୍ର ହେବା ସହ ଆକ୍ରମଣ କରିବାର ସମ୍ଭାବନା ଥାଏ। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ୩ ମାସ ଭିତରକନିକା ବନ୍ଦ ରହିଥାଏ। ଅନ୍ୟପଟେ ଭିତରକନିକା ସଂଲଗ୍ନ ନଦୀକୂଳିଆ ଗ୍ରାମବାସୀ ସତର୍କତାର ସହିତ ନଦୀରେ ଚଳପ୍ରଚଳ ହେବା ପାଇଁ ପରାମର୍ଶ ଦିଆଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଭିତରକନିକା National Park Wild Life Sanctuary, ଯେଉଁଟା ଆମର ଇକୋ ଟୁରିଜିମ୍, ଯେଉଁଟା ଆମର ପର୍ଯ୍ୟଟନ ଅଛି, ସେଇଟା ଆମର ବନ୍ଦ ରହିବ, କାଲିଠୁ ବନ୍ଦ ରହିବ। ଏବଂ ସେଇଟା ଆମର ପାଖାପାଖି ୩ ମାସ କାଳ ଆମର କୁମ୍ଭୀର ପ୍ରଜନନ ପାଇଁ ଆମର ମେ ୧ରୁ ଆପଣଙ୍କ ଜୁଲାଇ ୩୧ ପର୍ଯ୍ୟନ୍ତ ବନ୍ଦ ରହିବ। ପୁନର୍ବାର ଆମେ ୧ ଅଗଷ୍ଟରୁ ଆଉ ଥରେ ଓପନ୍ କରିବୁ। ଆପଣ ଜାଣିଥିବେ, ଆମର ଏଇ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ପାଖାପାଖି 1800 କୁମ୍ଭୀର ଅଛନ୍ତି। ସେମାନଙ୍କର ଯେଉଁଟା ପ୍ରଜନନ ଋତୁ ଅଛି, ସେଥିପାଇଁ ଆମେ ତାର ଡିଷ୍ଟର୍ବାନ୍ସ ଯେହେତୁ ନ ହେବ, ସେଥିପାଇଁ ଏଇଟା ବନ୍ଦ ରଖିଛୁ। ଏଇଟା ୩ ମାସ ପାଇଁ ପ୍ରତ୍ୟେକ ବର୍ଷ ବନ୍ଦ ରୁହେ। ତା ବନ୍ଦ ରହିଲା ପରେ ପୁଣି ଥରେ ଆମର ୧ ଅଗଷ୍ଟରେ ଯାହା ଆମର କୋଭିଡ଼ ନିୟମକୁ ମାନି।